ରୋଷେଇ ବିଷୟରେ କହୁନୁ, କ'ଣ ରୋଷେଇ ହଉଛି ଆଜି?
ରୋଷେଇ ଆଜି ହଉଛି ଚିକେନ, ଅଣ୍ଡା, ମଟନ, ବଡ଼ି ତରକାରୀ, କଟନ।
ଚିକେନ, ଅଣ୍ଡା, ମଟନ କୋଉଠି ହଉଛି?
ଚିକେନ, ଅଣ୍ଡା, ମଟନ, ବଡ଼ି ତରକାରୀ, କଟନ, ମାନେ ବଡ଼ି ତରକାରୀ ହଉଛି।
କୋଉ ବଡ଼ି ତରକାରୀ କହୁନୁ?
ସୋୟା ବଡ଼ି।
ସୋୟା ବଡ଼ି ତରକାରୀ ହଉଛି?
ହୁଁ।
ତୁ ଖାଇବୁ?
ତୋ ଚ୍ୟାନେଲକୁ ପୁରା ଫେକ୍ କରିଦେବି।
ମତେ କହନ୍ତି ତତେ ଦେଖି ଦେଖି ଲୋକମାନେ ସେଇ ସକାଶେ ଆଖି ଅପରେସନ କରୁନାହାନ୍ତି। ଯଦି ଆକ୍ସିଡେଣ୍ଟ ହେଇଯିବ, ଗାଡ଼ି ଆକ୍ସିଡେଣ୍ଟ, ତୁ ବୁଢ଼ୀ ହେଲୁ, ମୁଁ ଗୋଟେ ବୁଢ଼ୀ।
ଆଁ, ଗଧ ତ।
ଆରେ ନାଚ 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 ରୋଷେଇ। ଆରେ ନାଚ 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 ରୋଷେଇ।
ଏଇଟା କଣ ହଉଛି କିଲୋ?
ନାଚ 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 ନାଚ।
ହାଟ୍। ଗଧ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ,
ଘରୁ ଯା।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଛେଚି
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ହାକ୍। ଆମ ରୋଷେଇ କରିବା।
ଲୁଙ୍ଗି ଡ୍ୟାନ୍ସ ସେ ଫେଷ୍ଟିଭାଲ କରିବନି କି?
ହୁଁ।
କୋଉ ଦିନ କରିବା?
କଣ ତ ଆହୁରି 7-8 ଦିନ ଅଛି।
17 ତାରିଖ ଆଜି ହେଲାଟି।
ଆହୁରି କେତେ ଦିନ ରହିଲାଣି?
17 ତାରିଖ ଆଜି।
ଆଉ 8 ଦିନ।
25 ତାରିଖରେ ଆରମ୍ଭ ଟି, କେତେ ଦିନ ହବ?
3 ଦିନ ମା।
କେଜାଣି କେଜାଣି, ଯାତ୍ରା ତ ପଡୁଛି।
ମାନେ ଯାତ୍ରା ପଡୁଛି, ଟିକେଟ ହେଲେ।
ହୁଁ।
ହଁ।
ହଁ, ଯାତ୍ରା ଟିକେ ପଡୁଛି।
ଶିବାନୀ ଗଣନାଟ୍ୟ ସୁପରହିଟ୍ ଯାତ୍ରା।
କିରେ ତୋର? ହାକ୍ ଯା ଗଧ।
ମା ସାଙ୍ଗଲା ଗୋଟେ ଛୁଆ ମିଶିକି।
ରାମାୟଣ ଗଣନାଟ୍ୟର ସୁପରହିଟ୍ ଯାତ୍ରା ଚଢି ଖସିଗଲା ନଈ ବଢିରେ।
ହାକ୍ ଯା।
ଦେଖନ୍ତୁ, ଏଇଟା ଚିକେନ ମସଲା କଷୁଛନ୍ତି।
କିଏ କଷୁଛି?
ଏବେ ଦେଖନ୍ତୁ ଆମର ବୁଢୀ ମାନଙ୍କୁ।
ଓହୋ।
ଏଇଟା ଗାଧୁକୁ ଏଇନା ଛେଚିବେ।
ଏଇନା ପକେଇଲେ ଚିକେନ ମିଟ୍ ମସଲା। ଦିଟା ଯାକ ଏକାଳେ ପକଉଛନ୍ତି, କାହିଁକିନା ତାଙ୍କର ଲୋଭ ଅଛି, ଗୋଟେ ଯୋଉ ସରିଯିବ କାନ୍ଦିବେ, ସେଥିପାଇଁ ଏକାଳେ ଦିଟା ପକେଇ ଦଉଛନ୍ତି। ଦାନ୍ତ ଆଡୁ ପବନ ବାହାରିବନି, କାରଣ ବବୁଲ କାଳେ ଏଠି ଫଟୋ ଉଠଉଛି।
ହାକ୍ ମାନେ ଗଧକୁ ଛେଚିବେ ନା।
ଗଧକୁ କାହିଁ ଛେଚିବ? ଗଧ କଣ ଭୁଲ କରିଛି?
ଆରେ ସେ ଛେଚି। ନା, ହଳଦୀ ପକେଇନି ବୋଧେ।
ପକେଇନି ନା।
ଆଉ ହଳଦୀ ସିନା ପକେଇ
ହଳଦୀ ପଇଲେ ପୋଡ଼ିଯାଏ ଆଗ। ଛୁଆ କୁଆଡ଼େ ଗଲା?
ଇଏ କଣ ଏମିତି ଧୂଆଁ କରୁଛୁ? ଧୂଆଁ ହଉଛି ବା।
ସେ ଯାହା ଜଳିଲା ନା, ମୁଁ କଣ କରିବି?
ଆଉ ହଳଦୀ ପକେଇଦେଲୁ?
ହଁ।
ନା, କଷା ଟିକେ ରଖିବୁ।
ନା।
ନା, ପାଣି ଦେବୁ ନା କଣ?
ଆଉ।
ହେଇଗଲେଣି ସେ କଷା?
ହଁ।
ହଉ, ତାହେଲେ ଆଉ କାଟି ଦଉନୁ।
ଭାତ ଖାଇବୁ ନା କଣ?
ମୁଁ ସେ ଯୋଉ ଅରୁଆ ଭାତ ହେଇଥିଲେ ଖାଇବି। ସେ କଂସା ଟିକେ କାଟିଦେ। ଧନିଆ ପତ୍ର ପକେଇନୁ କି?
ଏଇନା ପଡ଼ିବ, ଓହ୍ଲେଇଲା ବେଳେ ପଡ଼ିବ ନା ଆଉ।
ଏଇ ତେଲ ଜରିଟା କାଇଁ କାନ୍ଧ ଉପରେ ଥୋଇଛୁ?